ପୁରା ଭୟଙ୍କର ଲୁକ୍ରେ ଆସୁଛି ପାୱାର ମ୍ୟୁଜିକ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ଫାଇନାଲି ମୁଁ ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ ଦେବା ପାଇଁ ଯାଉଛି। ସେଟା କ'ଣ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଥର ଭଦ୍ରକ ଡିଷ୍ଟ୍ରିକ୍ଟର ଧାମନଗର ମେଲନରେ 2026 ଧାମନଗର ମେଲନରେ ଆସିବାକୁ ଯାଉଛି ନା କ'ଣ ପାୱାର ମ୍ୟୁଜିକ୍। ଆପଣମାନେ ତ ସମସ୍ତେ ଜାଣିଥିବେ ପାୱାର ମ୍ୟୁଜିକ୍ ୱେଷ୍ଟବେଙ୍ଗଲ କାକିଂ ଏବେ ଓଡ଼ିଶାରେ ପୁରା ମାର୍କେଟ ଘାଣ୍ଟୁଛି। ଓଡ଼ିଶାରେ କହିବାକୁ ଗଲେ ଫ୍ୟାନ୍ ଫଲୋଇଂ ପାୱାର ମ୍ୟୁଜିକ୍ର ଅଧିକ, ବହୁତ ଫ୍ୟାନ୍ ଫଲୋଇଂ। ବହୁତ ଖୁସିର ଖବର ଯେ ପାୱାର ମ୍ୟୁଜିକ୍ ଲଭରମାନଙ୍କ ପାଇଁ ଏ ପାୱାର ମ୍ୟୁଜିକ୍ ଫାର୍ଷ୍ଟ ଟାଇମ୍ ଆସୁଛି ଧାମନଗର ମେଲନରେ। ଡେଟ୍ କେତେ ମୁଁ ଆପଣମାନଙ୍କୁ ଆଗକୁ କହିବି। ଆହୁରି ବି ବହୁତ ଗୁଡ଼ିଏ ଡିଜେ ଆସିବ ସେଇ ଧାମନଗର ମେଲନରେ ୱେଷ୍ଟବେଙ୍ଗଲରୁ। ସେଗୁଡ଼ା କ'ଣ ଆସିବ କ'ଣ ନାହିଁ ମାନେ ଏପର୍ଯ୍ୟନ୍ତ କନଫର୍ମ ହେଇନାହିଁ। କନଫର୍ମ ହେଇଗଲା ପରେ ମୁଁ ଆପଣମାନଙ୍କୁ ତାପରେ ଗୋଟେ ଅପଡ଼େଟ୍ ଦେଇଦେବି। 100% କନଫର୍ମ ବୋଲି ପାୱାର ମ୍ୟୁଜିକ୍ ଆସିବ, ସେଇଥିପାଇଁ ପାୱାର ମ୍ୟୁଜିକ୍ ଉପରେ ଅପଡ଼େଟ୍ ଆଣିଲି। ତ ପାୱାର ମ୍ୟୁଜିକ୍ ଏଥର ଯେଉଁ ଆସୁଛି ଧାମନଗର ମେଲନରେ ପୁରାପୁରି ନ୍ୟୁ ଲୁକ୍ରେ ଆସିବ ଆଉ ଡବଲ୍ ସେଟଅପ୍ ନେଇକି ଆସିବ। ମାନେ ନ୍ୟୁ ଲୁକ୍ ମାନେ କ'ଣ, ଯେଉଁ ପୁରୁଣା ବକ୍ସ ଥିଲା, ଯେଉଁ ଟୁ ବେସ୍ ସେ ଯେଉଁ ନେଇକି ଆସୁଥିଲା, ଏବେ ପୁରା ମାର୍କେଟ ଘାଣ୍ଟୁଥିଲା, ମାନେ ସେଇ ଟୁ ବେସ୍ ଆଣିପାରେ କିମ୍ବା ଫୋର୍ ବେସ୍ ଆଣିପାରେ, ସେଟା କନଫର୍ମ ନୁହେଁ। କିନ୍ତୁ ନୂଆ ବକ୍ସ ଆଣିବ, ନୂଆ ବକ୍ସ ନୂଆ ସ୍ପିକର ଆସିବ ଆଉ ଡବଲ୍ ସେଟଅପ୍ ନେଇକି ଆସିବ। ପୁରାପୁରି ଭୟଙ୍କର ହେବ ଏଥର ଧାମନଗର ମେଲନରେ, କାହିଁକିନା ଫାର୍ଷ୍ଟ ଟାଇମ୍ ଆସୁଛି ପାୱାର ମ୍ୟୁଜିକ୍ ଧାମନଗର ମେଲନକୁ। ଯେଉଁମାନେ ବି ପାୱାର ମ୍ୟୁଜିକ୍ ଲଭର ସେମାନେ ଆସିବା ପାଇଁ ଜମା ବି ଭୁଲିବେନି। ଡେଟ୍ ହେଉଛି ମାର୍ଚ୍ଚ ମାସ 5 ତାରିଖ 2026। ମାର୍ଚ୍ଚ ମାସ 5 2026ରେ ଜମା ବି ଆସିବା ପାଇଁ ଭୁଲିବେନି। ପୁରା ଭୟଙ୍କର ଲୁକ୍ରେ ଆସୁଛି ପାୱାର ମ୍ୟୁଜିକ୍। ଧାମନଗର ମେଲଣକୁ ପାୱାର ମ୍ୟୁଜିକ୍ ଡବଲ୍ ସେଟଅପ୍ ନେଇକି ଆସୁଛି, ମାନେ ତା ସହିତ କମ୍ପିଟିସନ୍ ଦେବା ପାଇଁ ବହୁତ ଭଲ ଭଲ ଡିଜେ ଆସିବ, ଆପଣମାନେ ଜାଣିପାରୁଥିବେ। କାହିଁକିନା ପାୱାର ମ୍ୟୁଜିକ୍ ଡବଲ୍ ସେଟଅପ୍ ନେଇକି ଆସୁଛି ମାନେ ତା ସହିତ କମ୍ପିଟିସନ୍ ଦେବା ପାଇଁ ବହୁତ ଭଲ ଭଲ ସେଟଅପ୍ ଆସିବ। ଏଇଥର ସାଂଘାତିକ କମ୍ପିଟିସନ୍ ହେବ ଧାମନଗର ମେଲନରେ। ଆପଣମାନେ ତ ଜାଣିଥିବେ, ମାନେ ମେଲନ ଟାଇମ୍ରେ ଯେଉଁ ଡିଜେ କମ୍ପିଟିସନ୍ ପାଇଁ ଭଦ୍ରକ ପୁରା ଫେମସ୍। ଭଦ୍ରକରେ ଯେମିତି ମୋତ, ଧାମନଗର, ଚୂଡ଼ାକୁଟି, ଆହୁରି କୋଠାଘର ବହୁତ ଆହୁରି ରହିଲାଣି ମେଲଣ ଡିଜେ କମ୍ପିଟିସନ୍ ହୁଏ। ଭୟଙ୍କର ଏଥର ହେବ, କାହିଁକିନା ସବୁଆଡ଼େ ବନ୍ଦ ହେଇଯାଉଛି। ମାନେ ଯେମିତିକି ପଟ୍ଟାମୁଣ୍ଡାଇରେ ବନ୍ଦ ହେଇଗଲା ଡିଜେ କମ୍ପିଟିସନ୍, ଆହୁରି ବହୁତ ଜାଗାରେ ଡିଜେ କମ୍ପିଟିସନ୍ ଏଥର ବନ୍ଦ ହେଇଯାଇଛି। 2025ରେ ବହୁତ ଜାଗାରେ ବନ୍ଦ ହେଇଛି, କିନ୍ତୁ 2026ରେ ହେବ ମାନେ ଭୟଙ୍କର ହେବ। ଯଦି ନହେବ ତ ନାହିଁ, ଯଦି ହେବ ଭୟଙ୍କର ହେବ। ତ କେହି ଆସିବା ପାଇଁ ଜମା ବି ଭୁଲିବେନି 5 ତାରିଖ, ମାର୍ଚ୍ଚ ମାସ 5 ତାରିଖ 2026ରେ। ଯେଉଁମାନେ ବି ଡିଜେ ଲଭର ସେମାନେ ଏଇ ମେଲନ ଟାଇମ୍ରେ, ମାନେ ହୋଲି ଟାଇମ୍ରେ, ମାନେ ବାହାର ଡିଷ୍ଟ୍ରିକ୍ଟରୁ ଯଦି ଆସିବା ପାଇଁ ଚାହୁଁଛନ୍ତି, ଡିଜେ ଲଭର ହେଇଥିବେ, ସବୁ ମେଲଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆସିକି ଭଦ୍ରକ ଡିଷ୍ଟ୍ରିକ୍ଟରେ ମାନେ କେଉଁଠି ରହିକି ସବୁକିଛି ବୁଲିକି ଏନ୍ଜୟ କରିପାରିବେ। କାହିଁକିନା ସବୁ ଲଗାତାର ହେଉଛି ଆମର ଯେଉଁ ମେଲଣ ହୁଏ, ଲଗାତାର ହୁଏ। ଏଠି ଦିନେ, ତା ପରଦିନ ସେଠି, ତା ପରଦିନ ସେଠି, ଏଇ ବାଗିଆ ହୁଏ। ଯଦି ଆପଣମାନେ ଆସିବା ପାଇଁ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଆସିକି କେଉଁଠି ରହିକି ଦେଖିପାରିବେ। ତ ଏଥର ଯେଉଁ ପାୱାର ମ୍ୟୁଜିକ୍ ଧାମନଗର ମେଲଣରେ ଆସିବାକୁ ଯାଉଛି, ସେଟା ହେଉଛି ଏମ୍ ଟି କ୍ଲବରେ ପାୱାର ମ୍ୟୁଜିକ୍ ଆସିବ। ଆଉ ଯେଉଁ ସବୁ କ୍ଲବରେ ଯେଉଁ ଡିଜେ ଆସିବ, ୱେଷ୍ଟବେଙ୍ଗଲ ଡିଜେ ଆସିବ, ସେଗୁଡ଼ା କନଫର୍ମ ହେଲା ପରେ ମୁଁ ଆଗକୁ ସବୁକିଛି ଦେଇଦେବି। ତ ଏଇ ବାଗିଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବୁକିଛି ଡିଜେ ଭିଡ଼ିଓ ମୋ ଚ୍ୟାନେଲରେ ମିଳିଯିବ। ତ ଯେଉଁମାନେ ବି ଡିଜେ ଲଭର ହେଇଥିବେ, ତାହେଲେ ମୋତେ ଟିକେ ସପୋର୍ଟ କରିବେ, କାହିଁକିନା ସବୁକିଛି ଡିଜେ ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଦେଇଦେବି। ବହୁତ କଷ୍ଟ କରିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ତ ଖାଲି ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖାବା। ରହୁଛି, ଜୟ ଜଗନ୍ନାଥ।